ଅଟ୍ରି ହେଉଛି ଖୋର୍ଦ୍ଧା ଜିଲ୍ଲାର ଗୋଟିଏ ଛୋଟିଆ ଗ୍ରାମ। ଏହା ଖୋର୍ଦ୍ଧାର ପ୍ରାୟ 15 କିଲୋମିଟର ଦୂରରେ ଅବସ୍ଥିତ। ଏହା ଖୋର୍ଦ୍ଧାର ପଶ୍ଚିମ ଭାଗରେ ଅବସ୍ଥିତ। ଅଟ୍ରି ହଟ୍ ସ୍ପ୍ରିଙ୍ଗ ବା ଉଷ୍ମ ପ୍ରସ୍ରବଣ ଜଳ ପାଇଁ ବିଶ୍ୱବିଖ୍ୟାତ। ଏଠାରେ ବାହାରୁଥିବା ଜଳର ତାପମାତ୍ରା 57 ଡିଗ୍ରୀ ସେଲସିୟସ୍। ଏହି ପାଣିରେ ଗାଧୋଇଲେ ବହୁତ ପ୍ରକାରର ଚର୍ମ ରୋଗ ଭଲ ହୋଇଯାଇଥାଏ, ଯାହା ଡାକ୍ତରଙ୍କ ଦ୍ୱାରା ମଧ୍ୟ ପ୍ରମାଣିତ। ଏଥିପାଇଁ ସରକାର ଏଠାରେ ଗୋଟିଏ ବାଥିଂ ଟ୍ୟାପ୍ ବନାଇଛନ୍ତି। ଯଦି ଆପଣମାନେ ଅଟ୍ରିକୁ ଆସିବାକୁ ଚାହୁଁଥିବେ, ତାହେଲେ କିପରି ଆସିବେ ଜାଣି ରଖନ୍ତୁ। ଯଦି ଆପଣମାନେ ଟ୍ରେନ୍ ଯୋଗେ ଅଟ୍ରିକୁ ଆସିବାକୁ ଚାହୁଁଛନ୍ତି, ତେବେ ଏହାର ନିକଟତମ ରେଲୱେ ଷ୍ଟେସନ ହେଉଛି ଖୋର୍ଦ୍ଧା ଜଙ୍କସନ୍। ଏହାଠାରୁ ଅଟ୍ରିର ଦୂର ମାତ୍ର 15 କିଲୋମିଟର। ଆପଣମାନେ ଖୋର୍ଦ୍ଧା ଜଙ୍କସନରେ ଓହ୍ଲାଇ ସେଠାରୁ ଅଟୋ ମାଧ୍ୟମରେ ଆସିପାରିବେ। ଯଦି କୌଣସି ବ୍ୟକ୍ତି ଓଡ଼ିଶା ବାହାରୁ ଆସିବାର ଅଛି, ତେବେ ସେ ଏରୋପ୍ଲେନ୍ ମାଧ୍ୟମରେ ମଧ୍ୟ ଆସିପାରିବେ। ଏହାର ନିକଟତମ ଏୟାରପୋର୍ଟ ହେଉଛି ଭୁବନେଶ୍ୱର, ଯାହାର ଦୂରତା ହେଉଛି 40 କିଲୋମିଟର। ସଡ଼କ ମାଧ୍ୟମରେ ମଧ୍ୟ ଅଟ୍ରିକୁ ଆସିବା ପାଇଁ ବସ୍ ଅଛି। ଏହାର ଆଖପାଖରେ ଥିବା ଦର୍ଶନୀୟ ସ୍ଥାନ: ଅଟ୍ରିକୁ ଲାଗିକରି ଭଗବାନ ଭୋଳାଶଙ୍କରଙ୍କର ମନ୍ଦିର ଅବସ୍ଥିତ, ଯାହା ହଟକେଶ୍ୱର ନାମରେ ବିଖ୍ୟାତ। ଏହାର ଦୂରତା ମାତ୍ର 1 କିଲୋମିଟର। ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଏଠାରେ ମେଳାର ଆୟୋଜନ ହୋଇଥାଏ। ଲକ୍ଷ ଲକ୍ଷ ଭକ୍ତ ଏହି ମେଳାରେ ସମାଗମ ହୋଇ ଭଗବାନଙ୍କର ଆଶୀର୍ବାଦ ଲାଭ କରିଥାନ୍ତି। ନିକଟରେ ବରୁଣେଇ ପାହାଡ଼ ଓ ବରୁଣେଇ ପୀଠ ମଧ୍ୟ ଅବସ୍ଥିତ। ମା ଚର୍ଚ୍ଚିକାଙ୍କର ମନ୍ଦିର ମଧ୍ୟ ଏହାଠାରୁ ପ୍ରାୟ 20 କିଲୋମିଟର ଦୂରରେ ଅବସ୍ଥିତ। ମୋର ଏହି ସୂଚନା ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବ। ଜୟ ଜଗନ୍ନାଥ।